ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଲେଟ୍ରେ ଷ୍ଟାର୍ଟ କଲି, ଯେମିତି ଜାଣିଥିବେ କି ବର୍ଥଡ଼େ ମୋର ଯେଉଁ ଥିଲା। ବାକି ସେଇଥିପାଇଁ କି ରୁମ୍ ଗୁଡ଼ା ମାନେ କ'ଣ କହିଲେ ପୁରା ଅସନା ହେଇଯାଇଥିଲା। ସାଙ୍ଗମାନେ ଯେଉଁ ଆସିଥିଲେ ସମସ୍ତେ, ତ ତାକୁ ସକାଳୁ ମୁଁ ପୁରା କ୍ଲିନ୍ କଲି। ତାପରେ ଡ୍ରେସ୍ ଗୁଡ଼ାକି ବହୁତ ପଡ଼ିଥିଲା, ତାକୁ ସଫାସଫି କରି ରୁମ୍ ପୁରା କ୍ଲିନ୍ କରିକି ଆଉ ଭିଡ଼ିଓ ମୁଁ ସକାଳୁ ଷ୍ଟାର୍ଟ କରିପାରିନଥିଲି। ମୁଁ କହିଲି ଏବେ ଷ୍ଟାର୍ଟ କରିଦେବି। ଆସିକି ଟାଇମ୍ ହେଇଗଲାଣି କେତେ, 2ଟା ପାଖାପାଖି ହେଇଗଲାଣି। ଲଞ୍ଚ ବି କରିନି, ରୋଷେଇ ତାପରେ କରିଦେଲି ଆଉ ଏସବୁ ଚାଲିଥିଲା। ବାକି ମୁଁ ଭିଡ଼ିଓ ସେଥିପାଇଁ ବନେଇ ନଥିଲି। ଦେଖନ୍ତୁ ମୋ ହେୟାର, ମାନେ ମୁଁ ଚୁଟି ସବୁ ପକେଇକି କ'ଣ କରିଥିଲେ। ମୁଁ ମାନେ ଦେଖିଲା ବେଳକୁ, ମୁଁ ତ ଦେଖିନଥିଲି, ମୁଁ ଦେଖିଲା ବେଳକୁ ଯେତେବେଳେ ମୁଣ୍ଡ କୁଣ୍ଡେଇବାକୁ ଆସିଲି, ବିଶ୍ୱାସ କରନ୍ତୁ, ମାନେ ପୁରା ଝଡ଼ିଲା ମୋ ମୁଣ୍ଡରୁ, ପୁରା ଭରି କରିଦେଇଥିଲେ ସ୍ପ୍ରେ ଫ୍ରେ ମାରି। ବାକି ଏବେ ସବୁ କାମ ସାରିକି ମୁଁ ପଳେଇ ଆସିଲି। ଚାଲନ୍ତୁ ଯିବା, ରୋଷେଇ କ'ଣ କରୁଛି ଟିକେ ଦେଖେଇ ଦେଉଛି ଟିକେ ହାଲକା ଫୁଲକା। ଏଠି ଭାତଟା କରିଦେଇଥିଲି। ଏଇଟା ହେଉଛି ପୋଟଳ ଆଳୁ ତରକାରୀ, ଅଦା ରସୁଣ ଛେଚିକି ଯେଉଁ। ଆଉ ଏଠି ଛତୁଟା, ଯେଉଁ ବଟମ୍ ଛତୁଟା, ସେଇଟାକୁ ମୁଁ ଖାଲି ଟିକେ ଭାଜି ଦେଇଥିଲି। ମୁଁ କହିଲି ଏକାଥରେ ଖାଇଦେବା। ଖାଇଦେବି ଏବେ, ଖାଇକି ଟିକେ ରେଷ୍ଟ ନେଇଯାଏ। ତାପରେ ଇଭିନିଂକୁ ଉଠିଲେ ଯଦି ବାକି ଆସିଲା ପରେ ତାପରେ ଦେଖିବା ଆଉ ତା ସାଙ୍ଗରେ ଆପଣମାନଙ୍କ ସହ କଥା କରିବା। ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ। ମୁଁ ଯେଉଁ କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲି, ଡ୍ରେସ୍ କଲର୍ରେ ମ୍ୟାଚ୍ କରି ନେଲ୍ ପଲିସ୍ଟା ଲଗେଇଥିଲି। ଆଉ ଏ ମୁଦିଟା ଯେଉଁ ଦେଖେଇଥିଲି, ଦେଇଥିଲା ଗୋଟେ ସାନ ଭଉଣୀ ମନୀଷା। ଇଏ ସେ ଆକ୍ଚୁଆଲି ଲକିର ଭଉଣୀ। ମୁଁ ଭିଡ଼ିଓରେ ବି କହିଦେଇଥିଲି, ତା ଦିଦି ଆଉ ତା ଭଉଣୀ, ସେ ଦୁଇ ଜଣ ତା ଭଉଣୀ, ସାନ ବଡ଼ ସେ ଦୁଇ ଜଣ। ଏଇଟା କେମିତି କ'ଣ ଲାଗିଲା କହିବେ କମେଣ୍ଟରେ ତ ବହୁତ କହିଛନ୍ତି। ବାକି ମୁଁ ଆଉ ଥରେ ଦେଖାଉଛି, କାହିଁକିନା ମୋତେ ବଢ଼ିଆ ଲାଗୁଛି ସେଥିପାଇଁ। ଚାଲ ଖାଇଦିଏ, ତାପରେ କଥା ହେଉଛି।
A few hours later.
ଆସିଗଲା? ୟେସ୍। କ'ଣ ଆଣିଛୁ? ଭୋକ ଲାଗିଲାଣି ମୋତେ।
ଦେଖୁନୁ କ'ଣ ଆଣିଛି ଦେଖ।
ଇଏ କ'ଣ ଏତେ ସାରା?
ପଡ଼ିଥିଲା ବାଟରେ।
ଆମେ ତ ଛତୁ ଟିକେ ଖାଇଥିଲୁ ଭାଜିକି, ତୁ କାହିଁ ଛତୁ ନେଇକି ଆସିଛୁ? ତୁ ବି ଛତୁ ନେଇକି ଆସିଛୁ। ଆଉ ଗୋଟେ ଦେଖନ୍ତୁ ଥଣ୍ଡା ପାଣି, ଥଣ୍ଡା ହେଇଛି, ଆଣିବିନି କହିଛି, ତାପରେ ବି ଥଣ୍ଡା ପାଣି ନେଇକି ଆସିଛି। ସେ ବଟଲ କ୍ୟାପ୍ କ'ଣ ଏମିତି ହେଇଛି ରେ?
ଆରେ ସେ ବେଶୀ ଥଣ୍ଡା ହେଇକି।
ଆଚ୍ଛା, ଏକୁ ନେଇ ପୁରେଇ ଦେ ବୋଟଲ। ଆଣ, କ'ଣ ଆଣିଛୁ ମୁଁ ଟିକେ ଖାଏ। କ'ଣ ଆଣିଛୁ ମୁଁ ଟିକେ ଦେଖେ। ତୁ ଗୋଟେ ପ୍ରଫିଟ୍ ମୋର ଜାଣିଛୁ ନା କ'ଣ?
କ'ଣ?
ତୁ ଆସିଲା ବେଳେ ଅଫିସରୁ ଆସିବୁ ହେଲା, ଏମିତି ଟିକେ ଖାଇବା ନେଇ ଆସିବୁ, ମୁଁ ଖାଇଦେବି, ଭୋକ ଲାଗୁଛି। ଇଏ କ'ଣ?
ସିଙ୍ଗଡ଼ା ସହିତ ଖାଇବା।
ଏଇଟା ଦେଖ, ଖଟାଟା ନା ମିଠାଟା? ମିଠାଟା।
ମିଠାଟା ଯୋଉ ତାର ଯୋଉ ଚଟଣିଟା।
ଢାଳି ଦେଲା ପୁରା। ବରା ଚପ୍। ଇଏ କ'ଣ ଏମିତି ଲମ୍ବା ଲମ୍ବା?
ଏଇଟା ଗୋଟେ କି ରୋଲ ଗୋଟେ, ମୁଁ ଦେଖିଲି ନା ଲୋକ ଖାଉଥିଲେ ସବୁ, ହେଲେ ନେଇ
ନେଇ ଆସିବୁ, କିନ୍ତୁ ଜାଣିନୁ ତା ବିଷୟରେ କିଛି, ଭଲ କି ଖରାପ।
ରୋଲଟା ଗୋଟେ କି ଭେଜ ରୋଲ ଗୋଟେ ହେଇଥିବ ଆଉ ଭେଜ ରୋଲ ଗୋଟେ ହେଇଥିବ କଣ।
ତା
ନା, ଭେଜ ରୋଲ।
ଚିକେନ କାଳେ ବାହାରିବ। ତରକାରୀଟା ବାହାର, ଏଇ ଚଟଣିଟା ବାହାର। ଚାଟଟା ଏଇଟା ଅଲଗା ଜାଗାରେ ଆଣିଛୁ ନା ସେଇଠୁ ଯୋଉଟା ଆମେ ଆଣିଥିଲୁ?
ନା, ସେଠୁ ନାହିଁ, ଏଇଟା ମୁଁ
ଅଲଗା।
ଶିଖିଯିବ।
ପକେଇ ଦିଅ। କ'ଣ ଏମିତି କୁନ୍ଥେଇ କୁନ୍ଥେଇ ପକଉଛୁ?
ଟିକେ ଟିକେ ପକେଇଲେ ଶିଖିଯିବ ନା, ହେଇଥିଲାଗି।
ବିଟ୍ ପକେଇଛି ନା କ'ଣ ଲୋ?
ହଁ, ବିଟ୍, କାକୁଡ଼ି ମୁଁ ପକେଇନି। ଖାଇବ?
କ'ଣ?
କାକୁଡ଼ି ଖାଇବ?
ନା, ମୁଁ କାକୁଡ଼ି ଖାଇବିନି।
ପକେଇବି?
ନା, ମୁଁ ଖାଇବିନି।
ଟିକେ ପକଉଛି।
ହଁ, ଥା। ଆକ୍ଚୁଆଲି ସେଇଥିପାଇଁ ୟା ଦେହରେ ଟିକେ ଟିକେ ପକଉଛି।
କାରଣ ଏଇଟା ଅଛି ନା।
ଏଇଗୁଡ଼ା ଅଛି, କହୁଛି ଖାଇଦେବା, ତାପରେ ଯାଇ ଚାଟ୍ଟା ଖାଇବା, ସେଇଥିପାଇଁ। ହଉ ଚାଲ ଖା।
ତମେ ଖା, ମୁଁ ଆଣିଛି, ତମେ ଖାଇ ଟେଷ୍ଟ କର ଟିକେ, କେମିତି କଣ ଲାଗୁଛି ଚପ୍।
ଚପ୍ ଆକ୍ଚୁଆଲି ଆମେ ବହୁତ ଦିନ ପରେ ଏଇଟା ନା, ଆମେ ସବୁବେଳେ ରେଗୁଲାର ଖାଉ। ସେଠି ଥିଲାବେଳେ କଟକ ଆମେ ରେଗୁଲାର ଖାଆନ୍ତିନି କି? ଏଇଠି ଆସିଲା ପରେ ଟିକେ ଡିଷ୍ଟାନ୍ସ ହେଇଛି, ଇଆଡ଼ୁ ସିଆଡ଼ୁ ଖାଇକି ଫାଷ୍ଟ ଫୁଡ ହେଇଯାଏ। ଭଲ ଅଛି।
ଏଇଟା ଗୋଟେ ଲଗେଇ ଖା।
କାହାର? ସିରିୟସଲି?
ଭଲ ଲାଗୁନା? ମୁଁ ତାକୁ କହିଲି ବା ଟିକେ।
ଲାଗୁଛି।
ତା ସିଙ୍ଗଡ଼ା ଲଗେଇ ଟିକେ ଖା, ବଢ଼ିଆ ଲାଗିବ।
ବହୁତ ଟେଷ୍ଟି, ତୁ ଖା। ସେଇ ଯୋଉ ମେନ୍ ଜିନିଷଟା ଆଣିଛୁ, କ'ଣ ଗୋଟେ ନୂଆ ଆଇଟମ୍, ଖା, ଲଗେଇ ଖାଏ ମିଠାଟା। ଖାଲି କେମିତି ଟେଷ୍ଟ ଲାଗୁନି ସେଇଟା, ମିଠାଟା ପ୍ରବଳ ଟେଷ୍ଟି।
ଏଇଟା ଭଲ ଲାଗୁଛି।
ଭଲ ଅଛି।
କୋବି ପକଉଛି।
ଚାଲ ଖାଇଦେବା, ଖାଇସାରିକି ଚାଟା ଟିକେ ଟେଷ୍ଟ କରିବା। ଆଉ ଚାଟା ଆରମ୍ଭ କରିଦେଲୁ।
ଆରମ୍ଭ କଲି ଯେ।
ଭଲ ଲାଗୁନି କି?
ଟେଷ୍ଟ ଜାଣିପାରୁନି।
କାହିଁକି?
ଅଲଗା ଲାଗୁଛି। ଏଇ ଯୋଉ ତରକାରୀ ଯେମିତି ଲାଗୁନି, ସେଇ ଟେଷ୍ଟ ଗୁଡ଼ା ଆଉଛି ଆଉ।
ଦହି ପକେଇ ଦେଇଛି ତା ଦେହରେ? ସେ ଗୋଟେ ଜାଗାରେ ଆଣୁଛୁ?
ଗୋଟେ ଜାଗାରେ ବା।
କ'ଣ ହେଇଥିବ ଆଉ, ମୁଁ ଖାଇଲେ ଜାଣିବି, ତୁ ଜାଣିପାରୁନଥିବୁ।
ହଁ।
ସାଙ୍ଗମାନେ, ଆମେ ଏବେ ସରିଗଲା ଖାଇବା। ଟେଷ୍ଟ ଲାଗିଲା ତ ସବୁ ଜିନିଷ?
ଟେଷ୍ଟ ଲାଗିଲା, ଚାଟ୍ଟା ଟିକେ ଭଲ ଲାଗିଲାନି ଆଉ।
ଚାଟ୍ଟା ଟିକେ ଭଲ ଲାଗିଲାନି। ଆକ୍ଚୁଆଲି କ'ଣ କହିଲୁ, ଆମେ ଗୋଟେ ଗୋଟେ ଜାଗା ନୂଆ ନୂଆ ଜାଗାରୁ ଆଣୁଛନ୍ତି। ଯଦି କନଷ୍ଟାଣ୍ଟ ଗୋଟେ ଜାଗାରେ ଖାଆନ୍ତେ, ସେ ଚାଟ୍ ଭଲ ଲାଗିଥାନ୍ତା। ସେଦିନ ଆମେ ଆଣିଥିଲୁ ଯେଉଁ ମାମାର ମୋର, ଭଲ ଲାଗୁଥିଲା। ଆଉ ଆଜି ଭଲ ଲାଗିଲା। ଅଲଗା ଅଲଗା ଜାଗାରୁ ଆଣିଲେ ହିଁ ଭଲ ଲାଗିବନି। ଆଉ ଏବେ ବସିଲେ କ'ଣ ପାଇଁ?
ଏବେ ବସିଛେ ଗୋଟେ ପ୍ରାଙ୍କ କଲ୍ କରିବା।
ପ୍ରାଙ୍କ କଲ୍ ଆକ୍ଚୁଆଲି ସାଙ୍ଗମାନେ, ଆପଣ ମାନେ ବହୁତ ଜଣ ନ ହୁଅନ୍ତୁ, ଦୁଇ ଚାରି ଜଣ ହେଲେ ବି କମେଣ୍ଟ କରିଛନ୍ତି କି ଦିଦି ଗୋଟେ ପ୍ରାଙ୍କ କରନ୍ତୁ। ହେଲେ କାହା ସହ କରିବି ସେଇଟା ମୁଁ ଭାବୁଥିଲି ସେପଟୁ କାହା ସାଙ୍ଗରେ କରିବି। ହେଲେ ଭାବୁଥିଲି କାହା ଭାଇରା ସାର୍ କରିଦେବି କି ନା, ତାଙ୍କ ପାଖରେ ଟାଇମ୍ ନାହିଁ ଏବେ। ଆଉ ଲିପା ଦେଇ ଘରେ ଅଛି। ଲିପା ସାର୍ ବହୁତ ଜଲ୍ଦି ପ୍ରାଙ୍କ ଆସିବ, ହେଲେ ଘରକୁ ଗଲେ। ଫୋନ୍ ପ୍ରାଙ୍କ ନୁହଁ, ଏଟା ରିଏଲ୍ ପ୍ରାଙ୍କ କରିବା ନା କ'ଣ କହୁଛୁ? ଆଉ ଏବେ ଧନ ଘରକୁ ଯାଇପାରୁନି, ଧନର ତ ଏକ୍ଜାମ୍ ଅଛି, ଧନ ଘରକୁ ଯାଇପାରୁନି, ତ ଧନ ସାଙ୍ଗରେ ପ୍ରାଙ୍କଟା କରିବା ମୁଁ ଭାବିଛି। ଆଉ ପ୍ରାଙ୍କଟା ହେବ ଫୋନ୍ ଚୋରି ପ୍ରାଙ୍କ ହେଲା। ଫୋନ୍ ଚୋରି ପ୍ରାଙ୍କ କରିବା, ଦେଖିବା ସିଏ କ'ଣ କହୁଛି, ତା ଥିଙ୍କିଙ୍ଗ କ'ଣ। ଆଉ ମୁଁ ତାକୁ କହିବି କି ମୋ ଫୋନ୍ଟା ଚୋରି ହେଇଯାଇଛି, ତ ମୋତେ 5000 ଟଙ୍କା ଦରକାର ଏବେ ମୁଁ ଆଣିବା ପାଇଁ ଫୋନ୍ଟା ହେଲା। ସିଏ କ'ଣ କହୁଛି ନାହିଁ ଦେଖିବା, ମାନେ ତା ଭିତରେ ମାନେ ସିରିୟସ୍ ହେଉଛି କି ସେ କମେଡ଼ି ଭାବୁଛି କି ଭାବିଦେବ ଗୋଟେ ପ୍ରାଙ୍କ କରୁଛି କି ଆପଣ, ଦେଖିବା ସେ କ'ଣ ଭାବୁଛି, କଲ୍ କଲେ ଜଣାପଡ଼ିବ। ଆଉ ମୋ ଫୋନ୍ରେ ମୁଁ ଏବେ ଭିଡ଼ିଓଟା ଯେଉଁ ଚାଲିଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋ ଫୋନ୍ରେ। ଆଉ ଏବେ କଲ୍ କରିବା ଲକି ଫୋନ୍ରୁ, କାହିଁକିନା ମୋ ଫୋନ୍ ଚୋରି ହେଇଯାଇଛି, ମୋ ସିମ୍ ବି ସେଥିରେ, ଆଉ ଏଇଟା ଲକି ନମ୍ବରଟା ବି ତା ପାଖରେ ଅଛି।
ଜାଣିବ ଆଉ କଣ କଲେ, ହଁ।
ଜାଣିବ କି ମୁଁ ହିଁ କଲ୍ କରିଛି ତା ଫୋନ୍ରୁ କଥା ହେବା ପାଇଁ କି। ଆଉ ଫାଷ୍ଟ କିନ୍ତୁ ଲକି କଥା ହେବ, ଜଣେଇଦେବୁ କି ଏଇସବୁ ଜିନିଷ ହେଇଛି ହେଲା, କାହିଁକିନା ମୁଁ ମାଇଣ୍ଡଟା ଅପସେଟ୍ ଅଛି ନା। ତାପରେ ମୁଁ କଥା ହେବି ହେଲା, ଦେଖିବା ଆମେ ସକ୍ସେସ୍ ହେଉଛୁ କି ନାହିଁ। ଫାଷ୍ଟ ମୋ ଚ୍ୟାନେଲରେ ଫାଷ୍ଟ ପ୍ରାଙ୍କ। କଲ୍ କର, କଲ୍ କର, ଦେଖିବା ଉଠଉଛି କି ନାହିଁ, କ୍ଲାସ୍ରେ ଥିବ କି କ'ଣ।
ହ୍ୟାଲୋ।
ହଁ।
କ'ଣ କରୁଛୁ?
ପଢୁଛି।
ବ୍ୟସ୍ତ ଅଛୁ କି?
ନା, କହୁନୁ।
ଏଇ ଯୋଉ ତାର କ'ଣ ଫୋନ୍ଟା କ'ଣ ଚୋରି ହେଇଗଲା ରେ।
କାହା ଫୋନଟା?
ଏଇ ତ ଆପୁ ଦେଇର।
କେମିତି?
ଏ ସେ ବା ଯାଇଥିଲା, ଆମେ ମାର୍କେଟ ଯାଇଥିଲୁ ଏବେ।
ଜୋର କହ।
ଯାଇଥିଲୁ ମାର୍କେଟ, ସେ ଆସିଲା ବେଳକୁ ତାର କ'ଣ କି ଚୋରି ଯୋଉ ଛଡ଼େଇ ନେଇଗଲା ତା ହାତରୁ।
କେତେବେଳେ?
ଏଇ ଏବେ ପାଇଁ ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ, ମୁଁ ଆସିଥିଲି ଅଫିସରୁ ଆସିଥିଲି, ସେ ବୋଧେ ଯାଇଥିଲା ଆଣିବା ପାଇଁ ଯାଇଥିଲା, ଦେଖିଲା ବେଳକୁ ସେ ଆସିଲା ବେଳକୁ ସେ ବାଇକ୍ ବାଲାଟା ଗୋଟେ ଯାଉଥିଲା, ସେ ଛଡ଼େଇ ନେଇଗଲା ଆଉ।
କେତେବେଳେ କଥା?
ଏବେ ବା ଏଇ କହୁଛି, ଏଇ ଆସିଲା ବେଳକୁ। ସେ
ମ୍ୟୁଟ୍ ମାର, ମ୍ୟୁଟ୍ ମାର, ମ୍ୟୁଟ୍ ମାର।
ତା ଇମେଲ ଆଇଡି ପାସୱାର୍ଡ ମନେ ଅଛି ନା ତାକୁ ପଚାରିବେ।
ସେ ମନ ଦୁଃଖ କରି ଏଇ ବସିଛି, ମୁଁ ତାକୁ କହୁଛି ତୁ କହ ବୋଲି ଘରେ ହେଲା, କହୁଛି ମୁଁ ଘରେ କହିବିନି, ମନ ଦୁଃଖ କରୁଛି। ସେଇଠୁ ମୁଁ ହେଲେ ମୁଁ ରହ, ନହେଲେ ଧନକୁ ଫୋନ୍ କରେ, ସେ ନହେଲେ କ'ଣ କଥା ହବ ଆଉ।
କଣ କହିବି ତାକୁ ପଚାର, ଇମେଲ ଆଇଡି ପାସୱାର୍ଡ ମନେ ଅଛି ନା?
ନେ, ନହେଲେ ତୋ ସାଙ୍ଗେ କଥା ହନା, ନେ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ତୋ ଇମେଲ ଆଇଡି ପାସୱାର୍ଡ ମନେ ଅଛି ନା?
ପାସୱାର୍ଡ଼ ମୋର ମନେ ନାହିଁ।
ଇମେଲ ଆଇଡିର ଫୋନ ନମ୍ବର ପଡୁଛି ନା?
ଫୋନ୍ ନମ୍ବର, ଫୋନ୍, ହଁ, ଫୋନ୍ ନମ୍ବର ପଡ଼ିଛି, ସେ ସିମ୍ ବା ସେଥିରେ।
ସିମ୍ ଖୋଲି ହବ, ତ ୟୁଟ୍ୟୁବ ଆଡ୍ ଅଛି ନା, ସେଇଟା ଟେନସନ, ଚେଞ୍ଜ ଯଦି କରିଦବ।
ହୁଁ।
ତୋର ପାସୱାର୍ଡ ଲକ୍ ଅଛି ନା?
ପାସୱାର୍ଡ଼ ମୋର ମନେ ନାହିଁ କିଛି, ସେଇ ଫୋନ୍ରେ ହିଁ ସବୁ ପାସୱାର୍ଡ଼ ସେଭ୍ ହେଇକି ଥିଲା।
ମତେ କହ ଟିକେ, ତୁ ସୁଇଚ୍ ଅଫ୍ କଲେ ତୋ ପାସୱାର୍ଡ ମାଗେ କି?
ନା।
ପାସୱାର୍ଡ ପକେଇଲେ ସୁଇଚ୍ ଅଫ୍ ହବ?
ନା ତ।
ନା, ତ ସୁଇଚ୍ ଅଫ୍, ପାୱାର ଅଫ୍ ଥିଲେ ବି ସୁଇଚ୍ ଅଫ୍ କରିଦେଲେ ସୁଇଚ୍ ଅଫ୍ ହେଇଯାଏ ତୋର?
ହଁ।
ହଁ।
ସେମିତି।
ସେମିତି ମୋର ହେଇଯାଏ।
ନା, ସିଷ୍ଟମ ଅଛି। ସୁଇଚ୍ ଅଫ୍ ନ କରିଥିଲେ ଫାଇଣ୍ଡ ମାଇ ଡିଭାଇସରେ ମୁଁ ଦେଖିଦେଇଥାନ୍ତି।
ହୁଁ।
ସେ ସୁଇଚ୍ ଅଫ୍ କଣ କହିଲୁ, ଏବେ ନୂଆ ସିଷ୍ଟମ ଅଛି, ମାନେ ସିଷ୍ଟମ ନି ଅଛି, ଫୋନର ସେଟିଂ ଅଛି। ତୁ ଯଦି ସୁଇଚ୍ ଅଫ୍ କରିବାକୁ ହେଲେ ତୁ ଫୋନ ପାସୱାର୍ଡ ଦେଲେ ଯାଇକି ସୁଇଚ୍ ଅଫ୍ ହବ, ନହେଲେ ସୁଇଚ୍ ଅଫ୍ ହବନି। ତ ଲୋକେସନ ଅନ୍ ହେଇକି ରହିବ।
ମୁଁ କଣ କରିବି ଏବେ କହିଲୁ?
ମୁଁ ତ କହୁଛି ତୁ ଘରେ କହ ବୋଲି, କହୁଛି ନା ଘରେ କହିବିନି, ଗାଳି ଶୁଣିବି।
ହ୍ୟାଲୋ।
ଶୁଣୁ, ହ୍ୟାଲୋ।
ହୁଁ।
ଘରେ କହ, ଘରେ କାହାକୁ କହ, ଦୀପା ଦେଇ କହ ଏମିତି କଥା ଏମିତି ହେଇଛି ବୋଲି, ବୁଝିଲୁ?
ନା, ମୁଁ କାହାକୁ କହିବିନି, ଦୀପା ଦେଇ କହିବିନି, ସେ କଣ କହିବ।
କଣ କହିବ?
ନା।
ଆଉ କହରେ ମତେ କହ, ତୁ କହିବୁ ନା କହିବୁନି? ତ ହେଇସାରିଛି ତ କହିବୁ କି ନାଇଁ ମତେ କହ। ଆଉ ତୁ ମାନେ ଆଜି ନଗଲେ କାଲି କହିବୁ।
ମୁଁ କହିବିନି, ମୁଁ ଫୋନ୍ଟା ଗୋଟେ କିଣିଦେବି ଭାବୁଛି।
କୋଉ ଫୋନ? ସେଇ ଫୋନ, ସେମ୍ ଫୋନ କିଣିବୁ?
ସେମ୍ ଫୋନ୍ କିଣିଦେବି ଆଉ।
ସେମ୍ ଫୋନ କିଣିତେ ଯିବୁ କଣ ପାଇଁ? ମୁଁ ତ କହୁଛି ଯଦି ଏମିତି ହୁଏ, ହ୍ୟାଲୋ।
ହଁ।
ତୋ ଆମାଉଣ୍ଟ ଅଛି କି ସାଙ୍ଗେ?
ମୋ ପାଖରେ ନାହିଁ।
ଆଉ ତ ନାହିଁ, କିଣିବୁ କେମିତି ସେ ହଠାତ୍?
ତୁ ଟିକେ ଆରେଞ୍ଜ କରି ଆଣି ଦଉନୁ। ଅଛି ତୋ ପାଖରେ?
ମୁଁ କେତେ ଦେବି? ମୋ ଥର ଅଛି ଧର 2000, ହଜାର 2-3 ହଜାର ଆରେଞ୍ଜ କରିଦେବି ତତେ।
ହୁଁ।
ହ୍ୟାଲୋ।
ହଁ।
ଧର 2-3 ହଜାର ଯଦି ମୁଁ କହୁଛି ସେମିତି ହେଲେ ଯଦି ଦୀପା ଦେଇ ପଚାରେ ହେଲା।
ହୁଁ।
ହେଲା, ଯଦି ଫୋନ କିଣିବା କଥା ତୁ ତ କହିବୁ ଆଉ ମୁଁ ଫୋନ ଏକ୍ସଚେଞ୍ଜ କରିଦେଇଛି, ବୁଝିଲା?
ହୁଁ।
ହେଲା, ଫୋନ ଏକ୍ସଚେଞ୍ଜ କରିଦେଇଛି, ନୂଆ ଫୋନ ନେଇ ଆସିଛି ନା। ସେଇ ଫୋନ ଆଣିବି ପୁଣି କେତେ ଦିନ ଯିବନି। ତୁ ତ ଭିଡିଓ ଫିଡିଓ ବନଉଛୁ ତ ପୁଣି ଆଉ କଣ ପାଇଁ ସେ ଫୋନ ଟା ଆଣିବୁ? ଭଲ ଫୋନ ନେଇ ଆସିବୁ।
ହୁଁ। ମତେ ଟେନସନ୍ ଲାଗୁଛି, ସବୁ ଜିନିଷ ଗୁଡ଼ା ତା ଦେହରେ ଥିଲା ନା, ମୁଁ କଣ କରିବି ସାଙ୍ଗ କହିଲୁ?
ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେମିତି କଣ?
ୟୁଟ୍ୟୁବ୍ କଥାଟା ନୁହଁ, ଫୋନ୍ଟା ପଳେଇଲା ନା।
ହୁଁ।
ହଉ ଶୁଣୁ, ଆଉ ତୁ କଣ କିଛି ହବନି।
ହୁଁ।
ଯଦି ଫୋନ କିଣିବୁ ଯାହାହେଲେ 2 ଦିନ ଭିତରେ କିଣିବୁ, ଏଇ 2 ଦିନ ଭିତରେ।
ହୁଁ।
ଆଉ ତା ଘରେ ସବୁ ଥିଲା ନା।
ହଁ ବା।
କେମିତି କଣ ଆଜ୍ଞା ରିକଭର କେମିତି କଣ କରିବ ଆଜ୍ଞା? ମେଲ୍ ଫେଲ୍ ସେ ଯେଉଁ ଜିନିଷ ଗୁଡ଼ା ସବୁ ଡାଟା ଫାଟା ସବୁ ରହିଯାଇଥିଲା ତୋର।
ୟୁଟ୍ୟୁବ ଟା ତ ମେଲ ଆଇଡି ପକେଇଲେ ବାହାରିବ।
ହୁଁ ହୁଁ।
ଫାଷ୍ଟ ଫଟୋ ଯଦି ଗୁଗୁଲ ଫଟୋ ଥିବ, ଫଟୋ ସବୁ ପଳେଇ ଆସିବ।
ହୁଁ।
ଦେନ୍ ତୋ ନମ୍ବର ମେଲ ଆଇଡି ଲଗଇନ ଥିଲା, ମୁଁ ସାର୍ ଜାଣିଛି। ନମ୍ବର ପଳେଇ ଆସିବ।
ନମ୍ବରଟା ହୁଁ।
ହ୍ୟାଲୋ। ଆଉ ସିମ୍ ଟା କାଲି ଯାଇକି ଖୋଲିଦବୁ।
ହୁଁ।
ସିମ୍ ଟା ନୂଆ ବାହାର କଲେ ସେଇଟା ସବୁ ହେଇଯିବ ନା?
ତୁ ଏବେ ଯାଇକି ସିମ୍ ଟା ଆଣିକି, ହ୍ୟାଲୋ।
ହଁ।
ୟୁଟ୍ୟୁବ ଗୁଡା ପାଖରେ କୋଉଠି ସିମ୍ ବାଲା ନାହିଁ?
ହଁ, ଅଛି ଯେ ଟିକେ।
ଆଁ?
ଅଛି।
ଆଉ ଅଛି, ସିମ୍ ଟା ଖୋଲିକି ଆଣି ଲକି ଦେଇ ଫୋନ ପକେଇକି ସବୁଗୁଡା ପାସୱାର୍ଡ ଚେଞ୍ଜ କରନି।
ହୁଁ।
ମୁଁ ତ ଜାଣିନି କେମିତି କଣ ହବ।
ହ୍ୟାଲୋ।
ମୁଁ ବା ଜାଣିନି କେମିତି କଣ ହବ ବୋଲି।
କଣ?
କେମିତି କଣ ପାସୱାର୍ଡ଼ ଫାସୱାର୍ଡ଼ କେମିତି କଣ ଚେଞ୍ଜ ହବ ପୁଣି?
ହଁ, ମୁଁ କହିବି ମେଲ ଆଇଡି ପାସୱାର୍ଡ କେମିତି ଚେଞ୍ଜ ହବ।
ହୁଁ।
ତ ଯାଇକି ଆଗେ ଆଣିକି ଫୋନ ନମ୍ବର ପଢି ଯଦି ସିଓର, ନହେଲେ ପୁରା ମାନେ ପ୍ରବଳ ହଇରାଣ ହେଇଯିବୁ। ମେଲ ଆଇଡି ଯଦି ପାସୱାର୍ଡ ନଥିବ, ସରି, ମେଲ ଆଇଡି ଯଦି ଫୋନ ନମ୍ବର ନଥିବ।
ଯଦି ଫୋନ୍ ନମ୍ବର ନଥିବ ମେଲ୍ ID କଣ ମାନେ ହେଇପାରିବନି ଆଉ?
ନା।
ଓହୋ।
ହଉ ଦେଖିବା କଣ ହଉଛି, ସାର୍ ଥିବ ଯାହାହେଲେ ତ ମେଲ ଆଇଡି। ଆଜ୍ଞା, ଟିକେ ରୁହ। ହ୍ୟାଲୋ।
ହୁଁ।
ହ୍ୟାଲୋ।
ହଁ।
ଯାଇକି ନମ୍ବର ଟା ଆଣିକି ମେଲ ଆଇଡି ଲଗଇନ କର, ଲଗଇନ କରିକି ୟୁଟ୍ୟୁବ ଟା ଲଗଇନ କର, ଫୋନ ପେ ଟା ଲଗଇନ କରିକି ୟୁପିଆଇ ଚେଞ୍ଜ କର।
ହୁଁ। ହୁଁ।
ମେଲ ଆଇଡି ପାସୱାର୍ଡ ଚେଞ୍ଜ କର।
ଆଉ ତା ଫୋନ୍ଟା କିଣିବା ବ୍ୟବସ୍ଥା କେମିତି କଣ ହବ?
ହଁ, ତାକୁ ପଚାରନି ତା କେତେ ଟଙ୍କା ଭଳିଆ ଆମାଉଣ୍ଟ ହବ।
ତୋ ପାଖରେ ଅଛି ପଇସା? ସିଏ ମନା କରିଛି, ତା ପାଖରେ ପଇସା ନାହିଁ।
ଟୋଟାଲ ନାହିଁ?
ନା। ଫୋନ୍ କିଣିଲେ ଯାହା ବି ତ ଡାଉନ୍ ପେମେଣ୍ଟ ରହିକା ପଡ଼ିଯିବ କେତେ ଗୁଡ଼ା।
ଡାଉନ ପେମେଣ୍ଟ 2000 3000 ପଡିବ ସେ।
2-3 ହଜାର ମତେ ଲାଗୁଛି।
1500 ଭଳିଆ ପଡିବ, 1500 2000।
ନା ମ, ଏତେ କମ୍ କଣ ପଡ଼ିବ?
ହୁଁ, ଡାଉନ ପେମେଣ୍ଟ ବାଜାଜ କାର୍ଡ ଯେ ଦୋକାନକୁ ଯିବୁ।
ହଁ।
ହେଲା।
କାର୍ଡ଼ ବନେଇବାକୁ ପଡ଼ିବ ପୁଣି।
ହଁ, କାର୍ଡ ବନେଇବୁ, 1500 ଦବୁ।
ହୁଁ।
2000 ଦେଇଦବୁ, ବନେଇଦବୁ ଆଉ କଣ, ବୁଝୁଛ ନା?
ତାହେଲେ କଣ ଜିରୋ ପେମେଣ୍ଟ ହେଇଯିବ ନା କଣ?
ଜିରୋ ପେମେଣ୍ଟ ହେଇଯିବ।
ହୁଁ ହୁଁ ହୁଁ।
ଜିରୋ ପେମେଣ୍ଟ ନହେଲେ 2000 ହଜାର 1500 ଦବୁ, ବୁଝୁଛ ନା?
ହୁଁ ହୁଁ।
ମୁଁ ଆରେଞ୍ଜ କରି ତ ଦଉଛି 2000 3000 ଭଳିଆ ହେଲା କାଲି ଭିତରେ। ତ ସେଇ ପାଖରେ ଯଦି ମାନେ ପାଖରେ ଭଲ ମୋବାଇଲ ଷ୍ଟୋର ଦେଖ, ଯାଇ କହିବ ମୁଁ ଡାଉନ ପେମେଣ୍ଟରେ ଫୋନ ନେବି, ତ ମୋର ବାଜାଜ କାର୍ଡ ବନେଇ ଦିଅନ୍ତୁ, ଡାଇରେକ୍ଟ ନେବି ଫୋନ। ସେ ବନେଇଦେବେ। ସେ କହିବେ 24 ଘଣ୍ଟା ଆକ୍ଟିଭେଟ୍ ହେଲା, ତ 24 ଘଣ୍ଟା ଭିତରେ ଆକ୍ଟିଭେଟ୍ କରିବ। ମାନେ ହେଇଗଲା ପରେ ତମ ଫୋନରେ ସବୁ ଲଗ୍ଇନ୍ କରିଦେଇଥିବୁ ହେଲା। ଦେନ୍ ସେ ଫୋନ ସିମ୍ ତ ଖୋଲିକି ନେଇ ଆସିବ ନା ଏବେ ଯାଇକି। ତ ସେ ଫୋନରେ ସବୁ ଅପଲୋଡ କରିବ, ଦେଖିବ ଯଦି ହେଲା ତ ଫଟୋ ରିକଭର, ଆଉ ସବୁ ହେଇଯିବ।
ହଉ।
ମୁଁ ଯଦି ଯାଏ, ଏକ୍ଜାମ ଅଛି 25 ତାରିଖ, ମୁଁ ଯାଏ ତ ନହେଲେ ଦଉତି ଯିବି ଆଉ।
ଶୁଣୁନୁ। ହଁ, ଶୁଣୁନୁ ଗୋଟେ କଥା।
କଣ କହୁନୁ?
ଯୋଉ it's a prank call.
ଓହୋ।
Prank, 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 ଫସିଗଲା ରେ। ଆଁ? ପିଲାଟା ଫସିଗଲା।
ମୁଁ ପଢୁଥିଲି, ବହି ପତ୍ର ସବୁ ଘୁଞ୍ଚେଇ ଦେଇକି ଚୋରି ହେଇଗଲା।
ଧନ ତ ଜାଣିପାରିଲୁ।
ମୋ ଭାଇ କଥା ମୋ ପାଇଁ ଚିନ୍ତା କରୁଛି ସିରିୟସଲି।
ଆରେ ମତେ ଟେନସନ ଲାଗିଲା କଣ ଜାଣିଛୁ ହ୍ୟାଲୋ।
ହଁ।
ଆରେ ମତେ ଟେନସନ ଲାଗୁଥିଲା ୟୁଟ୍ୟୁବ ଟା ଧର କିଏ ଯଦି ଭଲ ଲୋକ ହାତରେ ପଡିଥିବ ନା ହେଲା, ସେ ଟୋଟାଲ ସବୁ ଧୂଆଁ କରିଦବ ୟୁଟ୍ୟୁବ ଫ୍ୟୁଟ୍ୟୁବ ସହ, ବୁଝୁଛ ନା? ଡାଇରେକ୍ଟ ପାସୱାର୍ଡ ଚେଞ୍ଜ କରିଦବ। ସେଇଟା ଟେନସନ ମୁଁ ତାପରେ କଥା ନାହିଁ।
ହଉ, ହଁ, କୁତ୍ତା, ଭିଡିଓ କଲ୍ କଲୁ, ଭିଡିଓ କଲ୍।
ଯା ଧନ ପ୍ରାଙ୍କ ହେଇଗଲା ଆଉ କଣ।
କଣ ଉଠୁନି? ହ୍ୱାଟ୍ସଆପ୍ ଆଉ ହ୍ୱାଟ୍ସଆପ୍ ଦେଖେଇବେ ନା? ସିରିୟସଲି?
ହୁଁ, ତ ଭାଇ।
ମୋ ଭାଇ ଅଲଗା, ମୋ ଭାଇ ନା। ସମସ୍ତେ ମାନେ ଅଲଗା ଗୋଟେ ଜାଗାରେ, ଭାଇ ମାନେ ଗୋଟେ ଅଲଗା ଜାଗା ସତରେ। ଭଉଣୀ ମାନଙ୍କ ପାଇଁ କୌଣସି ଗୋଟେ ସିଚୁଏସନ ହେଲେ ନୁହଁ କି ତା ପାଖରେ ନାହିଁ, ଫିର ବି ସେ ମୋଠୁ ସାନ କେତେ, ସେ ମତେ କହୁଛି ଆରେଞ୍ଜ କରି ଆଣିଦେବି।
ମୁଁ ତ ଜାଣିଥିଲି ସେ କହିବ ବୋଲି।
ମୁଁ ଭାବିଲି ସେ ବୋଧେ କହିବ ମୋ ପାଖରେ ନାହିଁ କି କଣ, ସେ କଥା କହିଲାନି।
ଦେଖାଯାଉନି।
କାଇଁ ଫୋନ୍?
ଆରେ, ଲାଇଟଟା ପଡୁଛି ଅଧିକ।
ରୁହ, ଦେଖଉଛି ନା। ଏଇ ମୋ ଫୋନଟା ଯୋଉ ଚୋରି ହେଇନି, ଏଇ ସେ ଫୋନଟା ଦେଖ, ମୁଁ ଭିଡିଓ କରୁଛି। ସିରିୟସଲି, ମୋ ଭାଇର ମୋ ପାଇଁ କେତେ ଚିନ୍ତା ଲୋ। ମୁଁ ଭାବୁଥିଲି ଧନ କହିବ ନା ମୋ ପାଖରେ ତ ନାହିଁ, କେମିତି କଣ କରିବା କଣ ନାହିଁ। ଯାହା ସେ କହିଲା ମୋ ପାଖରେ ନାହିଁ, ଫିର ବି ମୁଁ ଆରେଞ୍ଜ କରିକି ଆଣିଦେବି। ୱାଓ, କେମିତି ଲାଗିଲା? କେମିତି ଲାଗିଲା କହ?
ଆଉ ଯଦି ସତରେ ତୋର ଫୋନ ଚୋରି ହେଲା, ସେ ଆଉ ସିରିୟସ ଭାବିବନି।
ଭଲ ଲାଗିଲା? ଆଁ, କଣ କହୁଛୁ?
ତ ମତେ ସିରିୟସ ହେଇଗଲି, ଫୋନଟା ଚୋରି ହେଇଗଲା।
ମନ ଦୁଃଖ କରିଦେଇଛି ଆଉ।
ମତେ କିଛି ମତେ ଆରେ ମତେ ଟେନସନ ହେଲା, ସବୁଗୁଡା ଥିଲା ନା ତା ଦେହରେ। ଆଉ କିଏ ଯଦି ଭଲ ଲୋକ ହାତରେ କରିଥାନ୍ତା, ସବୁ ଧୂଆଁ କରିଦେଇଥାନ୍ତା।
ହୁଁ, ହଉ, ଏବେ ତ ଟେନ୍ ହଁ?
ମୋ ସାଙ୍ଗ କହୁଛି ଫୋନ ଚୋରି ହେଇଛି।
ସାଙ୍ଗ କଣ କହୁଛି?
ମୋ ସାଙ୍ଗ କହୁଛି ଫୋନ ଚୋରି ହେଇଛି, ରୁମ ବୁଲୁଛି ବୁଲି ବୁଲି ଦେଖ, ସେ ବୁଲି ବୁଲି ଜିମ୍ କରି ମାନେ ଘୋଷୁଛି ଘୋଷୁଛି, ଆଡେ ଜିମ୍ କରୁଛି।
ହୁଁ, ହଉ, ଆଉ ହଉଛି କେମିତି କଣ ଲାଗିଲା କହ? ମଜା ଆଏଗା ତ?
ହଁ, ସିରିୟସଲି ଲାଗିଲା।
ସିରିୟସଲି ଲାଗିଲା ନା? ଆଉ ତାହେଲେ ନେକ୍ସଟ ଟାଇମ ସତରେ ଚୋରି ହେଲେ ତୁ ଭାବି ମିଛରେ।
କଣ କହିଲେ? ଆଁ? ମୋ ସାଙ୍ଗ କହିଲା ଫ୍ୟାକ୍ଟ୍ରି ରିସେଟ ମାରି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ ଦେଖୁନ।
ମାନେ ସାଙ୍ଗର ତାର ଡିସାଇଡ କରିସାରିଲେଣି।
ମାନେ ମୋ ସାଙ୍ଗ
ହଁ, ମୁଁ ସାଙ୍ଗର ତୋର ଡିସାଇଡ କରିସାରିଲାଣି, ଯଦି ଏଇଆ ହେଇଛି ଏଇଆ କରିବା।
ହଁ, ସେ ମାନେ କହିଲା ଫ୍ୟାକ୍ଟ୍ରି ରିସେଟ ମାରିଦବା, ଡାଇରେକ୍ଟ ଫୋନ ଆଉ କିଛି ରହିବନି, ଯିଏ ନେଇଯିବ କିଛି କରିପାରିବନି, ଭାଙ୍ଗିବ ନହେଲେ ଛେଚିବ ସେ ଫୋନଟାକୁ, ନା ଚଲେଇ ପାରିବ।
ହୁଁ, ହଉ, ଦେଖୁଛନ୍ତି ଯୋଉ ଭିଉଅର୍ସ ମାନେ, କଣ କହିବୁ କହ କହ।
କଣ କହିବି?
ସମସ୍ତଙ୍କର ଥିଲା, ମାନେ ବହୁତ ଗୁଡ଼ାଏ କମେଣ୍ଟ ବି ଆସିଥିଲା କି ହଉଛି ପ୍ରାଙ୍କ କଲ୍। ହଁ।
ଷ୍ଟାର୍ଟ ମୋଠୁ ପ୍ରାଙ୍କ କଲ୍।
ଫାଷ୍ଟରୁ ତୋଠୁ ଷ୍ଟାର୍ଟ ହେଲା ମୋ ଚ୍ୟାନେଲରେ।
ସେଟା ପୁଣି ସକ୍ସେସ୍।
ସେଇଟା ପୁଣି ସକ୍ସେସ୍ ହେଇଛି ମୁଁ।
ଆବେ, ଆଗରୁ ପ୍ରାଙ୍କ ହେଇନି ନା, ଆଉ ମୁଁ ସିରିୟସ ହେଇଗଲି, ଫୋନଟା ଚୋରି ହେଇଗଲା।
ପ୍ରାଙ୍କଟା କେତେବେଳେ କାହା ସାଙ୍ଗରେ ଆସିବ ସେଇଟା କହିବ ନା। ନା, ତତେ ଏଇଟା କଲେ ଲୋକ ଚାଲାକ ହେଇଯିବେ, ଯାହା ସାଙ୍ଗରେ କରିବ। ଆଉ କଣ କହିବୁ କହ, ଯୋଉମାନେ ଦେଖୁଛନ୍ତି ଭିଡିଓ, କଣ କହିବୁ କହ, ଏବେ ଚାଲିଛି ଭିଡିଓ।
ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଆଉ କମେଣ୍ଟଟା ବି କରିଦବ।
ଆଉ
ପ୍ରାଙ୍କଟା ମୁଁ ପୁରା ହାର୍ଡ ପ୍ରାଙ୍କ କରିଦେଲା।
ସିରିୟସ୍ ପ୍ରାଙ୍କଟା ହେଇଗଲା।
एक दिन मेरा भी आएगा, एक दिन मेरा भी आएगा, मैं भी प्रैंक करूंगा।
Yes, of course.
ନିହାତି ଆମେ ଗଲେ କରିବା। ଘରକୁ କେବେ ଯିବୁ?
ଘରୁ ମୋ ଏକ୍ଜାମ ମୁଣ୍ଡ ଉପରେ, ମୋ ହାଲତ ଖରାପ ହେଇଗଲାଣି। ଏଏଲପି ଅଛି ଡିସେମ୍ବର ଏଇ 25ରେ, ଟେକ୍ନିସିଆନ ଅଛି 15ରେ, ସେମିଷ୍ଟାର ଏକ୍ଜାମ ଅଛି ଜାନୁଆରୀ 2ରେ, ମାନେ ନୂଆ ବର୍ଷ ପରଦିନ। ମୁଁ କୁଆଡେ ଘରକୁ ଯିବି ଆଉ?
ହୁଁ, ହଉ, ବାଏ ବାଏ, ଯା ପାଠ ପଢ଼ିଦବୁ ହେଲା। ମୋ ସୁନା ଭାଇ ହେଲୁ କି ପ୍ରାଙ୍କ।
କାଟି ସାରିଲା।
ସାଙ୍ଗମାନେ, ଆପଣମାନେ ଦେଖିଲେ, ପ୍ରାଙ୍କଟା ସକ୍ସେସ୍, ସିରିୟସଲି ସକ୍ସେସ୍। ସେ ପୁରା ସିରିୟସ୍ ହେଇଗଲା। ସେ ଟିକେ ଭାବିଲାନି କି ଏଇଟା ପ୍ରାଙ୍କ ବୋଲି, କାହିଁକିନା ପ୍ରାଙ୍କ ମୋ ଚ୍ୟାନେଲରେ ପଡ଼ିନି। ଫାର୍ଷ୍ଟ ଟାଇମ୍ ପ୍ରାଙ୍କ, ପୁଣି ତାରି ସାଙ୍ଗରେ।
ସେଟା ସକ୍ସେସ୍ ହେଇଗଲା।
ସେଟା ସକ୍ସେସ୍ ହେଇଗଲା। ଦେଖିଲେ ତ ସେ କେତେ ସିରିୟସ୍ ହେଇଗଲା ସାଙ୍ଗେ ସାଙ୍ଗେ। ପଇସା ତା ପାଖରେ ନାହିଁ, ଫିର୍ ବି ସେ କାହାଠୁ ଆରେଞ୍ଜ କରିଦେବ। ତା ସାଙ୍ଗ ଆଉ ସିଏ ଦୁଇ ଜଣ ଡିସାଇଡ଼୍ ବି କରିସାରିଲେଣି, କ'ଣ ରିସେଟ୍ ମାରିଦେଇକି କ'ଣ କିଛି କରିହେବନି, ଫୋନ୍ ସେ ପିଟିକି ଭାଙ୍ଗିଦେବ ଆଉ ୟୁଜ୍ ହେଇପାରିବନି। ସେ ଦୁଇ ଜଣ ମୋ ସାଙ୍ଗେ କଥା ହେବା ଭିତରେ ବି କେତେ ପ୍ଲାନିଂ କରିସାରିଲେଣି। ଏଇସବୁ ଜିନିଷ ନା କେବଳ ଭାଇମାନେ ହିଁ ଚିନ୍ତା କରନ୍ତି, ସତ କଥା। ସବୁ ଭଉଣୀମାନଙ୍କ ପାଇଁ ଭାଇମାନେ ହିଁ ଚିନ୍ତା କରନ୍ତି, ଆଉ ସମସ୍ତେ ଅଲଗା, ବାକି ଭାଇ ଗୋଟେ ଅଲଗା। କୌଣସି ସିଚୁଏସନ୍ରେ ଯଦି ନାହିଁ ମାନେ ସେ ଆଟେଣ୍ଡ ଆଣିକି ଦବ। ଆଉ ମୁଁ କହିଲି କି ଘରେ ଜଣେଇବୁନି, ହେଲେ ବି ସିଏ ମୋତେ ସଜେସନ୍ ଦେଲା କି ସେ ଫୋନ୍ଟା ଆଉ ଆଣିବୁନି, ସେ ଫୋନ୍ ଆଣି କ'ଣ କରିବୁ, ସେଇ ଫୋନ୍ ତ ତୋର, ତୁ ଭିଡ଼ିଓ ତ କରୁଛୁ ଦେଖୁଛୁ, ଅଲଗା ଫୋନ୍ ନେଇ ଆସିବୁ କି ଘରେ କହିବୁ କି ଏକ୍ସଚେଞ୍ଜ କରିଦେଇଛି।
ସଜେଷ୍ଟ ଦେଲା। ଏକ୍ସଚେଞ୍ଜ କରିଦେ।
ମୁଁ ମନା କଲି ବୋଲି ସେ ସବୁ ପ୍ରକାରର ସାହାଯ୍ୟ ମୋତେ କରିବାକୁ ମାନେ ରାଜି ହେଇଗଲା। କେମିତି କ'ଣ ଲାଗିଲା ପ୍ରାଙ୍କଟା କହିବେ। ଆଉ ଦେଖିଲେ ତ।
ଭଲ ଲାଗିଲା ତ, ସେ ତ କହିଲା ଆଉ।
ତାକୁ ବି ତ ତାକୁ ଭଲ ଲାଗିବ କ'ଣ, ସେ ତ ସିରିୟସ୍ ଅଲରେଡ଼ି ଥିଲା ନା। ସେ ପ୍ରାଙ୍କ ବୋଲି ଜାଣିନଥିଲା, ପରେ ଜାଣିଲା, କହୁଛି ଯାହା ବି କୁତି ମୋ ଉପରେ ଫାଷ୍ଟ ପ୍ରାଙ୍କ କରିଦେଉଛୁ ତୁ। ତ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି କହିବେ କି ଆଉ ପ୍ରାଙ୍କଟା କାହା ସହ ହବ ନୁହଁ, ହେଲେ ସେଟା ଜାଣିଦେବେ ଆପଣ।
କାହା ସହ ହବ?
ହଁ, ଆପଣମାନେ ବି କମେଣ୍ଟ କରନ୍ତୁ କାହା ସାଙ୍ଗରେ ପ୍ରାଙ୍କ ହବ ଆଉ କେଉଁ ଟାଇପ୍ର ବି ପ୍ରାଙ୍କ ହବ। ଆମ ମାଇଣ୍ଡରେ ଏତେ ଆସିନି ତ, ମୋର ଫାଷ୍ଟ ଆସିଲା ଫୋନ୍ ଚୋରି, ତ ସେଥିପାଇଁ ଫୋନ୍ ଚୋରି ପ୍ରାଙ୍କଟା କରିଦେଲୁ। ଯଦି ଆପଣମାନଙ୍କ ପାଖରେ କିଛି ଭଲ ସଜେସନ୍ ଅଛି, ଦେବେ କି ଏଇ ପ୍ରାଙ୍କଟା କରନ୍ତୁ ବୋଲି। ଆଉ ପ୍ରାଙ୍କଟା କେତେବେଳେ କାହା ସାଙ୍ଗରେ ବି ହେଇପାରେ ନୁହଁ। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। Bye bye.